ଆଜି 3 ଘଟିକା ସମୟରେ କଟକ ଲିଙ୍କ ରୋଡଠାରେ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ଏବଂ କଟକର 40ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନ ସଦସ୍ୟଙ୍କ ସହଯୋଗରେ ଖାନନଗର ଗ୍ରାମର ବୟୋଜ୍ୟେଷ୍ଠ ମୁରବୀ, ଶତାଧିକ ଯୁବକ, ଖାନନଗର ଯୁବକ ସଂଘର କର୍ମକର୍ତ୍ତା, 200ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନ କର୍ମକର୍ତ୍ତାମାନଙ୍କ ଦ୍ୱାରା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ପାର୍ବଣର ନିୟମାବଳୀରେ ପରିବର୍ତ୍ତନ ପାଇଁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଥିଲା। ଏ ପ୍ରତିବାଦରେ ଦୁଇଟି ମୁଖ୍ୟ ଦାବି: ମୂର୍ତ୍ତି ନିର୍ମାଣ କଟକଣା ମୁକ୍ତ କରାଯାଉ, କୋଭିଡ କଟକଣା ମଧ୍ୟରେ ଶ୍ରଦ୍ଧାଳୁମାନଙ୍କୁ ମାଙ୍କ ଦର୍ଶନ ପାଇଁ ଅନୁମତି ଦିଆଯାଉ।
ଆରେ, ଛିଡ଼ା ହେଉନାହାନ୍ତି, ଖାଲି ବୁଲିଲେ କ'ଣ ହବ? ଛିଡ଼ା ହେଲେ।
ଦର୍ଶନ କରନ୍ତୁ। ଏଇ ଦୁଇଟି କଥାକୁ ଆପଣ ସହୃଦୟ ବିଚାର କରନ୍ତୁ। ଆଶା ଆକାଂକ୍ଷା ଅଛି। ମୁଁ ଆହ୍ୱାନ କରୁଛି କଟକର ସମସ୍ତ ମୁରବୀ, ଯୁବକ ସଂଘ ଏବଂ ଯେତେ ମଜଦୁର ସଂଘ, ବସ୍ ଆସୋସିଏସନ୍, ଅଟୋ ଆସୋସିଏସନ୍ ତଥା ବିଭିନ୍ନ ଶ୍ରମଜୀବୀ ଏବଂ କଟକ ସହର ସମସ୍ତ ପୂଜା କମିଟିର ମୁରବୀମାନେ ସାହି ବସ୍ତିର
କାରଣ ମୂର୍ତ୍ତି ବଡ଼ ହେଲେ ଯେ କରୋନା ମାଡ଼ିଯିବ, ଆର କିଛି ମାନେ ନାହିଁ। କଟିକିଆ ପାଇଁ ଇଏ ଗୋଟେ ଆଜ୍ଞା ଆମ ହାତର ସମ୍ଭବ ଉପରେ ପଡ଼ୁଛି। କାରଣ କଟକରେ ଦଶହରା ହେଉଛି ଗୋଟେ ପରମ୍ପରା।
ଏ ପ୍ରତିବାଦ ସଭାରେ ଖାନନଗର ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା, ସମ୍ପାଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ, ବୟୋଜ୍ୟେଷ୍ଠ ମୁରବୀ ପରମାନନ୍ଦ ସାହୁ, ଗନ୍ଧର୍ବ ବେହେରା, ଖାନନଗର ଯୁବକ ସଂଘର ସଭାପତି ସୀତାରାମ ବେହେରା, ସମ୍ପାଦକ ପ୍ରତାପ କୁମାର ସାହୁ, ଖାନନଗର ପୂଜା କମିଟିର କର୍ମକର୍ତ୍ତା ରମେଶ ଚେମେଇ, ଅମୂଲ୍ୟ ବେହେରା, ପ୍ରଦୀପ କୁମାର ସାହୁ, ସଞ୍ଜୀବ ସାହୁ, କ୍ଷିତୀଶ ବେହେରା। ବ୍ୟୁରୋ ରିପୋର୍ଟ, ପ୍ରହରୀ ନ୍ୟୁଜ୍।